କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଗୋଲାମୁଣ୍ଡା ପଞ୍ଚାୟତର ଅଧୀନରେ ଥିବା ଭେଣ୍ଡ ଛକଠାରୁ ଶିବ ମନ୍ଦିର ରାସ୍ତା ମରଣଜନ୍ତା ପାଲଟିଛି ଓ ଅବ୍ୟବସ୍ଥା ଘେରରେ ଗତି କରୁଛି। ଏ ରାସ୍ତା ଶିବ ମନ୍ଦିରଠାରୁ ଭେଣ୍ଡ ଛକ ଦେଇ ଗୋଲାମୁଣ୍ଡାର ମୁଖ୍ୟ ରାସ୍ତାକୁ ସଂଯୋଗ କରୁଛି। ଏହାର ଦୂରତା ପ୍ରାୟ 600 ମିଟର ଭିତରେ ଅବସ୍ଥିତ ଏହି ରାସ୍ତା ଆଣ୍ଠୁଏ କାଦୁଅରେ ଭର୍ତ୍ତି ଓ ଯାତାୟାତ କରିବାରେ ସମ୍ପୂର୍ଣ୍ଣ ଭାବେ ଜନସାଧାରଣଙ୍କ ପାଇଁ ବିପଦ ସୃଷ୍ଟି କରୁଛି। ରାସ୍ତାଟି ତିଆରି ହୋଇ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାଣି ଓ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଥିଲେ ସୁଦ୍ଧା ଏଯାଏଁ ପଞ୍ଚାୟତ ଓ ବ୍ଲକ ପ୍ରଶାସନ ଜାଣିଶୁଣି ଧୃତରାଷ୍ଟ୍ର ଭଳି ଅଭିନୟ କରୁଛନ୍ତି। ଯେତେବେଳେ ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିପଡ଼ି ଚୁରମାର ହୋଇ ଗାତ ସୃଷ୍ଟି କରି କାଦୁଅରେ ପରିଣତ ହୋଇଛି, ତଥାପି ପ୍ରଶାସନ କୌଣସି ପଦକ୍ଷେପ ନ ନେଇ କୁମ୍ଭକର୍ଣ୍ଣ ଭଳି ନିଦ୍ରାରେ ଶୋଇଛନ୍ତି। ଏହି ପରିପ୍ରେକ୍ଷୀରେ ଉକ୍ତ ରାସ୍ତାରେ ଦୈନନ୍ଦିନ ନିର୍ଭର କରୁଥିବା ସ୍ଥାନୀୟ ଜନସାଧାରଣଙ୍କୁ ଏଯାଏଁ କୌଣସି ସୁଫଳ ନ ମିଳିବାରୁ ବିଭିନ୍ନ ଗଣମାଧ୍ୟମ ନିକଟରେ ତାଙ୍କରି ଦୁଃଖ ଜଣାଇବା ସହ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଯେ ତୁରନ୍ତ ପଞ୍ଚାୟତ ବ୍ଲକ ପ୍ରଶାସନ ଏହାର ତଦନ୍ତ କରି ଉଚିତ ପଦକ୍ଷେପ ଗ୍ରହଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ପୁଷ୍ପାଞ୍ଜଳି ରାଉତ, ଶ୍ରିୟା ଅଧିକାରୀ ଓ କାଲିଆ ମାଝୀ ପ୍ରମୁଖ ରୋକଠୋକ ଭାବେ ଚେତାବନୀ ଦେଇଛନ୍ତି। ଗୋଲାମୁଣ୍ଡାରୁ ଡମରୁଧର ଜାଲଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆପଣଙ୍କର ନାଁ କାଣା ଗୋ ମା?
ପୁଷ୍ପାଞ୍ଜଳି ରାଉତ, ଗୋଲାମୁଣ୍ଡା।
ଆପଣଙ୍କର ଗାଁ? ଆଚ୍ଛା, ଏଇ ରାସ୍ତା ବିଷୟରେ କାଣା କହିବାକୁ ଚାହୁଁଛନ୍?
କେନ୍ଟା କହିମି ତ ଆପଣକେ ଆରୁ 20 ବର୍ଷ ହେଇଗଲା, କେବେ କାମ ନେଇ ଧାମ ନେଇ କିଛି ନେଇ। ଡ୍ରେନ୍ ବି ପାଟି ଦେନେ, ପାଣିର ଅସୁବିଧା, କାଦୁଅର ଅସୁବିଧା। ଯେତେ ନେତା ମନ୍ତ୍ରୀ MLA ଆସିଲେ କିଏ ଗୁହେର ଶୁଣବାର୍ ନି। ଇଲେକ୍ସନ୍ ବେଲେ ଆସୁଛନ୍, ହଁ ହେଇଯିବା ବୋଲୁଛନ୍, କିଛି ନି କିଛି ନି।
ଏ ବିଷୟକେ ନେଇକରି ଆପଣ କାହା କାହାକେ କହିଛନ୍ କି ନାଇଁ, ଅଭିଯୋଗ କରିଛନ୍ କି ନାଇଁ?
କେତେ ମନ୍ତ୍ରୀ MLA ଗଲେ ନା, ଦୀର୍ଘ ଚାରି ଚାରିଟା ଭୋଟ ଗଲା ନା।
ଏବେ ଆପଣ କାଣା ଚାହୁଁଛନ୍ ଏଇଟା?
କେନ୍ଟା ଚାହିଁମୁ ତା ଖାଲି ଆନ୍ଦୋଳନ କରବାର୍ ଅଛେ ଆରୁ ରାସ୍ତା ରୋକ କରବାର୍ ଅଛେ ନା। ନେଇ ବନେଇଦେଲେ ଆର୍ କାଣା କର୍ମା ଆମେ?
ଇଟା କେନ୍ ଲୋକରୁ କେନ୍ ପତେ ଆପଣଙ୍କର ରାସ୍ତା ଖରାପ ଅଛେ?
ଆମର୍ ଇ ଭେଣ ଛକ 7 ନମ୍ବର ୱାର୍ଡ଼ ଲୋକନ୍ ପୁରା ଶିବ ମନ୍ଦିର ତକ୍ ଖରାପ ଅଛି, 1 କିଲୋମିଟର।
ଆଚ୍ଛା। ଆଚ୍ଛା, ହେଲେ ଆପଣ କାହା କାହାକେ କହିଛନ୍ ଏ ବିଷୟକେ ନେଇକରି?
ମୁଁ MLA କେ କହିଛୁଁ, BJP ବାଲା ଯେନ୍ ଥିଲା ଏଇ ବସନ୍ତ ପଣ୍ଡାକେ ବି କହିଥିନୁ, ଦିବ୍ୟ ଶଙ୍କରକେ ବି କହିଥିନୁ, କିଏ ବି ନି ଶୁଣବାର୍।
ହୁଁ। ହୁଁ। ହୁଁ।
ସେ ତ ଶକ୍ତି ମନ୍ତ୍ରୀ ଥିଲା।
ଆଚ୍ଛା, ଯେ କେନ୍ତା କରି ଏଇଟା ବାହାରା?
ଏବେ ବି ଆମର MLA ଅଛି ଜୁନାଗଡ଼ କଣ୍ଟିଜେନ୍ସିର।
ଆଚ୍ଛା, ଯେ ଏବେ କେନ୍ତା ଆପଣ ମାନେ ଦୈନନ୍ଦିନ ଜୀବନରେ କେନ୍ତା କରି ଏଇଟା ବାହାରା ଯିବା ଆସିବା କରୁଛନ୍?
କେନ୍ତି ତ ଯାଉଛୁ ନା ଆଜ୍ଞା, ଘରକେ ଫୁନି ପେନ୍ ସମୁଛେ, କାଦୁଅ ମାଡ଼ୁଛୁ, ଗାଈ ଗୋରୁ ଦୁନିଆ ଝମେଲା, ଆର୍ କାଁ କର୍ମୁ ତା ଯେନ୍ତା କରିବି ବଞ୍ଚବାର୍ ଅଛି ଆରୁ।
ଆଚ୍ଛା।
ହଉ, ଠିକ୍।
ଶ୍ରୀୟା ଅଧିକାରୀ, ଗୋଲାମୁଣ୍ଡା।
ଗାଁ? କାଣା ଅସୁବିଧା ହେଇଛି?
ସବୁ ଅସୁବିଧା ହଉଛେ ବୁଆ, ରୋଡ଼ର ଅସୁବିଧା ସବୁ ହଉଛେ।
ଓହୋ, କେତେ ବର୍ଷ ହେଲା ନା?
ହଏ, 20 ବରଷ ହେଲାନା।
ତମର ରାସ୍ତା 20 ବର୍ଷ ହେଲା ନା?
ହଏ, ସଫା ନେଇ କି ସୁତର ନେଇ।
ଆଚ୍ଛା, କେନ୍ନୁ କେନ୍ ପର୍ଯ୍ୟନ୍ତ ଏଇଟା?
କେନ୍ଠାରୁ?
ଭେଡ଼ ଛକ ଲୁକୁନ୍ ମନ୍ଦିର ଛକ ପତେ।
ଏଇଟା କାହା କାହାକେ କହିଛ ବଡ଼ମା ତମେ ରାସ୍ତା ତିଆରି କରବା କାଜେ?
କାହାକେ ଆମେ ନେଇ କହିବାର୍, ଆମେ ଯେ ଠିକା ନଉଛେ ସେ ବାଟେ ବାଟେ କରୁଛନ୍, ଇ ବାଟକେ ନେଇ କରବାର୍ ନା।
ଆଚ୍ଛା।
ହଏ,
ଆଚ୍ଛା, ତମେ MLA, ତାପରେ ସରପଞ୍ଚ, ମନ୍ତ୍ରୀ, ଯାହା ଯେନ୍ ମାନେ ତମର ବ୍ଲକ ପ୍ରଶାସନ ସବକେ କହିଥିଲ କେ?
ହଁ, କହିଥିଲୁ।
କହିଛ?
ହଁ, ନେଇ ହେବାର୍, ଆମର୍ ରୋଡ଼ ନେଇ ହେବାର୍।
ଆଜି ପର୍ଯ୍ୟନ୍ତ ନେଇ ହେବାର୍? ଆଚ୍ଛା, ତ ଆଚ୍ଛା, ତ ହଁ, 20 ବର୍ଷ ହେଲା ନା ତମର ରୋଡ଼ ନେଇ ହେବାର୍?
ସବୁ ବାଟ ରୋଡ଼କେ କରୁଛନ୍, ଆମର୍ ରୋଡ଼କେ ଛାଣି ଦଉଛନ୍। ହଁ, ନେଇ ଛାଣି ଦଉଛନ୍ ଆମର୍ ରୋଡ଼କେ।
ଆଚ୍ଛା, ତ ଏବେ କାଣା ଚାହୁଁଛ ବଡ଼ମା ତମେ?
ଆମେ ରୋଡ଼ ଚାହୁଁଛୁ।
ରୋଡ଼ ଚାହୁଁଛ।
ହଁ,
ଆର୍ ଯଦି ରୋଡ଼ ନେଇ ହେବା ବେଲେ କାଣା କରବ ବଡ଼ମା?
ଲଢ଼େଇ କର୍ମୁ।
ଲଢ଼େଇ କରବ?
ହଁ ହଁ, ଲଢ଼େଇ କର୍ମୁ, ଘୋର ଲଢ଼େଇ ହେବା।
ସତେ ଲଢ଼େଇ କରବ? ଆଚ୍ଛା, ଠିକ୍ ଅଛି। ଲଢ଼େଇ ହେବା, ଠିକ୍ ଅଛି ବଡ଼ମା।
ହଁ, ଲଢ଼େଇ ହେବା।
ନାଁ କାଣା କି?
କାଳିଆ ମାଝୀ।
ଆଚ୍ଛା, ଏଇ ରାସ୍ତା କାଣା ଅସୁବିଧା ହେଇଛି ଆଜ୍ଞା?
ରାସ୍ତାରେ ଆଜ୍ଞା ଦରକାର 20 ବର୍ଷ ହେଲା ଏଇ ଅବସ୍ଥା ଦେଖୁଛ, ଖାଲି କାଦୁଅ ପେନ୍ ଅବସ୍ଥା।